ଜୁଲାଇ 8ରେ ଅନ୍ଧାର ହେଇଗଲୁ,ଅନ୍ଧାର କରିଦେବ।
ସରକାରରେ ଆମର ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଥିଲେ, ଆମେ ବହୁତ ସୁବିଧା ପାଇଥିଲୁ, କିନ୍ତୁ ଏ ଅଟୋଟାକୁ ନିହାତି ରଖିବା କଥା।
କିନ୍ତୁ ଜଟଣୀ ଅଞ୍ଚଳରେ ଯଦି ଷ୍ଟ୍ରାଇକ୍ ହୁଏ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହୁଏ, ତେବେ ଅସ୍ଥିରତା ଦେଖାଯିବ। ଆପଣ କିଭଳି ଭାବେ ନିୟନ୍ତ୍ରଣ କରିବେ ଜନସାଧାରଣ କିଭଳି?
ପ୍ରାୟ ସେଇଟା ହୁଏ ହେଲା କି ତେଣୁ
ପୂର୍ବରୁ ଆମ କଥା ଉଠାଉଥିଲ, ବର୍ତ୍ତମାନ ଆମ କଥାକୁ ନେଇକି କିନ୍ତୁ ଭୁଲି ଯାଉଛ। ଓଡ଼ିଆ ଡ୍ରାଇଭର ଭାଇମାନେ ଆଉ ନାହାନ୍ତି ଏଠି। ଏଠି 70 ଭାଗ ବର୍ତ୍ତମାନ ବିହାରୀ। ଆପଣ କ'ଣ ଓଡ଼ିଆ ଦେଖୁଛନ୍ତି? ଓଡ଼ିଆ
ହେଉଛି 60 ବର୍ଷ ହେଲେ କେମିତି ଭତ୍ତା ଗୋଟେ ଡ୍ରାଇଭର।
ସରକାରଙ୍କ ତ 60 ବର୍ଷ ହେଲେ ମାନେ ସମସ୍ତଙ୍କ ପାଇଁ ଅଛି ଭତ୍ତାର ବ୍ୟବସ୍ଥା।
ସେଇଟା।
ନମସ୍କାର ଆଜ୍ଞା। ଓଡ଼ିଶା ଡ୍ରାଇଭର ମହାସଂଘ ଆଗାମୀ ଜୁଲାଇ 8 ତାରିଖରେ ରାଜ୍ୟସ୍ତରୀୟ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବ। ବିଗତ ଦିନରେ ଅନେକ ଦାବି ଗୁଡ଼ିକ ସରକାରଙ୍କ ପାଖରେ ରଖାଯାଇଥିଲା, କିନ୍ତୁ ଦାବି ଗୁଡ଼ିକ ପୂରଣ ହେଲା ନାହିଁ। ଆବଶ୍ୟକ ପଡ଼ିଲେ ରାସ୍ତାକୁ ମଧ୍ୟ ଓହ୍ଲେଇବେ ବୋଲି ଆପଣ କହିଛନ୍ତି। ଏବେ ଆଜି ଜଟଣୀ ବ୍ଲକର ଆପଣମାନେ ଯେଉଁ ଡ୍ରାଇଭର କର୍ମୀମାନେ ରହିଛନ୍ତି, ଆପଣ ସ୍ଥାନୀୟ ବିଧାୟକଙ୍କୁ ଦେଖା କଲେ ଏବଂ ତାଙ୍କୁ ଅବଗତି ନିମନ୍ତେ ଜଣେଇଲେ।
ଜଗନ୍ନାଥ, ମୁଁ ଅନିଲ, ଜଟଣୀ ବ୍ଲକ। ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ଗୋଟେ ଅହିଂସାର ଲଢ଼େଇ ଲଢ଼ୁଛି। ଆମେ ଜନସାଧାରଣ ଆମର ହଇରାଣ ନ ହୁଅନ୍ତୁ, ସେଥି ନିମନ୍ତେ ଆମେ ଦେଢ଼ ମାସ ଆଗରୁ ଏ ପ୍ରୋଗ୍ରାମ କରୁଛୁ, ଜନସାଧାରଣଙ୍କୁ ମଧ୍ୟ ଜଣାଉଛୁ। ପୂର୍ବ ସରକାର ଏ ବିଷୟରେ ମଧ୍ୟ ଅବଗତ ଥିଲେ। ବର୍ତ୍ତମାନ ସରକାର ମଧ୍ୟ ଏ ପୂର୍ବତନ ସରକାର ସମୟରେ ଆମର ଏଇ ଦାବିପତ୍ରକୁ ମଧ୍ୟ ବିଧାନସଭାରେ ଉଠାଇଥିଲେ। ଆମର ଯେଉଁ କଲ୍ୟାଣ ବୋର୍ଡ଼ କମିଟି ଗଠନ କରାଯାଇଛି ସରକାରଙ୍କ, ପୂର୍ବ ସରକାରଙ୍କ ଦ୍ୱାରା, ବର୍ତ୍ତମାନ ସେଠାରେ କୌଣସି ମନ୍ତ୍ରୀ ଏମ୍ଏଲ୍ଏ ବି ଆମକୁ ଟିକେ ଭେଟ ହେଉନାହାନ୍ତି। ଏଇଟା ହେଉଛି ବଡ଼ ଦୁଃଖର ଘଟଣା। ତେଣୁ ଏ ଘଟଣାକୁ ନେଇକି 6 ଦିନ ହେବ ଆମେ ପିଏମ୍ଜି ଛକରେ ବସିଥିଲୁ। ପୂର୍ବରୁ ଆପଣମାନେ ଗଣମାଧ୍ୟମ ସମସ୍ତେ ଜାଣିଥିବେ। ତାକୁ ନେଇକି ମଧ୍ୟ ସରକାର ଆମ ସାଙ୍ଗେ ଦେଖା ହେଲେ ନାହିଁ। ଆସନ୍ତା 8 ତାରିଖରେ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ। ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯାହା ବି ଅସୁବିଧା ସୁବିଧା ନେଇକି ଯାହା ଜନସାଧାରଣଙ୍କର ଅସୁବିଧା ହେବ, ସେଥିପାଇଁ ସରକାର ଦାୟୀ ରହିବେ। ଆମେ ଲୋକାଲ ଏମ୍ଏଲ୍ଏଙ୍କୁ ଦେଖାଇଛୁ, ସାଂସଦଙ୍କୁ ଦେଖାଇଛୁ, ମାଲିକ ସଂଗଠନଠୁ ଧରିକି ଯେଉଁମାନେ ଆମର ଜଟଣୀର ଜନ ଆମେ ଅବଗତ କରିବୁ। କିଛି ଅସୁବିଧା ନାହିଁ। ଆମେ ସରକାରଙ୍କୁ ଯେଉଁ ମାଗୁଛୁ, ଆମେ ସରକାରଙ୍କୁ ଦେଉଛୁ, ଟିକସ ଆକାରରେ ସରକାରଙ୍କୁ ଦେଇଛୁ। ଆଜି ସରକାରଙ୍କୁ ରାଜଗାଦିରେ ଆମେ ବସେଇଛୁ। ଯେ ଦେଶ ରାଜ୍ୟରେ ଉନ୍ନତି କରୁଛି, ଯେ ପ୍ରତ୍ୟେକ କ୍ଷେତ୍ରରେ ମାଧ୍ୟମ ପାଲଟିଛି, ପରିବହନ କ୍ଷେତ୍ରରେ ମାଧ୍ୟମ ପାଲଟିଛି। ଆଜି ଯେକୌଣସି କ୍ଷେତ୍ରରେ ଦେଖନ୍ତୁ, ଗୋଟେ ଡ୍ରାଇଭରକୁ କାହିଁକି ତଳେ ନିନ୍ଦିତ ଅବହେଳିତ କରି ଗଣାଯିବ? ଆଜି ଓଡ଼ିଆ ଅସ୍ମିତାକୁ ନେଇକି ଯେଉଁ ସଦାବେଳେ ଆମେ ଶୁଣୁଥିଲୁ, ଟିଭି ରେଡ଼ିଓରେ ଶୁଣୁଥିଲୁ ଯେ ଓଡ଼ିଆ ଅସ୍ମିତା, ଓଡ଼ିଆ ଡ୍ରାଇଭର ଭାଇମାନେ ଆଉ ନାହାନ୍ତି ଏଠି। ଏଠି 70 ଭାଗ ବର୍ତ୍ତମାନ ବିହାରୀ ଡ୍ରାଇଭର କାମ କରୁଛନ୍ତି ଶିଳ୍ପାଞ୍ଚଳରେ। ୟାକୁ ନେଇକି ସରକାରଙ୍କର ବର୍ତ୍ତମାନ କିଛି ନାହିଁ। ଆପଣ କ'ଣ ଓଡ଼ିଆ ଦେଖୁଛନ୍ତି? ଓଡ଼ିଆ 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 ଖୋଜୁନାହାନ୍ତି।
ଦେଖନ୍ତୁ, କ'ଣ କ'ଣ ଦାବି ରହିଛି ଆପଣମାନଙ୍କର?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ପଟ୍ଟନାୟକ। ବର୍ତ୍ତମାନ 6ଟା ଦାବି ନେଇକି ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଯାଉଛୁ। ଗୋଟେ 100 କିଲୋମିଟର ଭିତରେ ଗୋଟେ ଶୌଚାଳୟ ରହିବା ଦରକାର। ଯେମିତି ଯେହେତୁ ରାତିରୁ ଦିନ, ଦିନରୁ ରାତି ଡ୍ରାଇଭରମାନେ ଯାଉଛନ୍ତି, ରାତି ଅନିଦ୍ରା ବି ହେଉଛନ୍ତି, ସେଠି ରେଷ୍ଟ ନେଇପାରୁନାହାନ୍ତି। ସେଇଟା ଗୋଟେ ନିହାତି ରେଷ୍ଟ ଦରକାର, ଟଏଲେଟ୍ ଯିବା ଦରକାର। ସେଇଟା ଗୋଟେ ସେପ୍ଟେମ୍ବର 1ରେ ଡ୍ରାଇଭର ଦିବସ ରୂପେ କେମିତି ଗଣନା କରାଯିବ ଆମକୁ, ସେଇଟା ଗୋଟେ ନିହାତି ଦରକାର। କେମିତି ଡ୍ରାଇଭରକୁ କେଉଁଠି କ'ଣ ହେଲେ ମାଡ଼ ଦେଉଛନ୍ତି, ତା ପାଇଁ କେମିତି ସରକାର ଗୋଟେ ପଦକ୍ଷେପ ନିଅନ୍ତୁ, କିଛି ଗୋଟେ ଦାୟିତ୍ୱ ନିଅନ୍ତୁ, ତା ଉପରେ ଗୋଟେ ଦାବି ଅଛି। ଆଉ ଗୋଟେ ହେଉଛି 60 ବର୍ଷ ହେଲେ କେମିତି ଭତ୍ତା ଗୋଟେ ଡ୍ରାଇଭର ତା ପରିବାର ପୋଷଣ କରୁଛି, କେମିତି 60 ବର୍ଷ ହେଲେ ସେ କ'ଣ କରିବ, କେମିତି ତା ପରିବାର ଚଳେଇବ?
ସବୁ ତ 60 ବର୍ଷ ହେଲେ ମାନେ ସମସ୍ତଙ୍କ ପାଇଁ ଅଛି ଭତ୍ତାର ବ୍ୟବସ୍ଥା।
ସେଇଟା ସମସ୍ତ ଡ୍ରାଇଭରମାନଙ୍କ ପାଇଁ। ସେଇଟା ଦେଖନ୍ତୁ, ଆଜିକା ଡେଟ୍ରେ ଡ୍ରାଇଭର A to Z ସବୁ କାର୍ଯ୍ୟରେ ଡ୍ରାଇଭର ନିୟୋଜିତ ରହୁଛନ୍ତି। ଡ୍ରାଇଭର ବିନା ଦେଶ ଚଳିବନି। ଆପଣ ଦେଖନ୍ତୁ, ଆରଥରକ ଷ୍ଟ୍ରାଇକ୍ ହେଇଥିଲା, କେତେ ଲୋକ କେତେ ମାନେ ହତସନ୍ତ ହେଲେ। ଏଇଥରକ ବି ସରକାର ଜାଣୁଛନ୍ତି, ଡ୍ରାଇଭର ଯଦି ବନ୍ଦ ହେଉଛି ଦେଶ ଚଳିପାରିବନି। ଗୋଟେ
ଅଟୋ ଡ୍ରାଇଭରକୁ ସେମାନେ ଲେବରରେ ମିଶାଇଛନ୍ତି। ଆଜି ଲେବରରେ ଗୋଟେ ଅଟୋ ଡ୍ରାଇଭର ଗୋଟେ ଲେବରକୁ କେମିତି ଯିବ? ଯଦି ଯିବ ତାହେଲେ ଅଟୋ ଆପଣ ତାକୁ ପ୍ରଶାସନକୁ ମନା କରନ୍ତୁ, ତାଙ୍କ ବାଟରେ ଘାଟରେ ଆଉ ହଇରାଣ କରିବେନି, କାହାକୁ ଲାଇସେନ୍ସ ମାଗିବେନି। କାରଣ ତାଙ୍କର ଯଦି ଲେବର, ତାଙ୍କ ଲେବର କାର୍ଡ଼ ଅନୁସାରେ ସେ ଚାଲିବେ। ତାହେଲେ ଗୋଟେ ଅଟୋ ଡ୍ରାଇଭର ଆଜି ନିଶ୍ଚିନ୍ତ ଏ ଓଡ଼ିଶା ଡ୍ରାଇଭର ମହାସଂଘର ମୁଖ୍ୟ ଦାବି, ଗୋଟେ ଅଟୋ ଡ୍ରାଇଭର ବି ଜଣେ ଡ୍ରାଇଭର, ସିଏ ବି ଏ ୱେଲଫେୟାର ବୋର୍ଡ଼ ଯେଉଁ କରାଯାଇଛି, ଟ୍ରାନ୍ସପୋର୍ଟ ୱେଲଫେୟାର ବୋର୍ଡ଼, ସେଥିରେ ତା'ର ରହିବାର ଅଧିକାର ଅଛି।
ପୂର୍ବ ସରକାରରେ ଆମର ମାନେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ଯେତେବେଳେ ଥିଲା, ତାଙ୍କୁ ଡ୍ରାଇଭର ଭାଇ ବନ୍ଧୁମାନେ ଏବେ ଯାହା କହୁଥିଲେ ଯେ ଆମେ ବହୁତ ସୁବିଧା ପାଇଥିଲୁ, କିନ୍ତୁ ଏ ସରକାରଙ୍କ ପାଖରେ ଆମେ ଡିମାଣ୍ଡ କରୁଛୁ, ଆମର ଡ୍ରାଇଭର ବା ଆସୋସିଏସନ୍ ଭିତରେ ଅଟୋଟାକୁ ସେମାନେ କାଢ଼ି ଦେଇଛନ୍ତି। ତ ଅଟୋ ମଧ୍ୟ ଗୋଟେ ଯାନ ଭିତରେ ଅଟୋଟାକୁ ନିହାତି ରଖିବା କଥା ତା ଭିତରେ। ତେଣୁ ତାଙ୍କର ଯେଉଁ ଆନ୍ଦୋଳନ ସେମାନେ କରିବେ, ନିଶ୍ଚିତ ଭାବରେ ତାଙ୍କ ସହିତ ମୁଁ ଅଛି, ତାଙ୍କ ସହିତ ଅଛି। ସରକାରଙ୍କ ପାଖରେ ତାଙ୍କ ଦାବିକୁ ନିଶ୍ଚିତ ଭାବରେ ଜଣାଇବି। ଏମାନେ ଯେଉଁଠି ଆନ୍ଦୋଳନ ଜାଗାରେ ବସିବେ, ତାଙ୍କ ନିଶ୍ଚିତ ତାଙ୍କ ପାଖରେ ଯିବି, ତାଙ୍କର ଯାହା ସମସ୍ୟା ରହିଛି ସରକାରଙ୍କ ପାଖରେ ଜଣାଇବି। ଆଗାମୀ ବିଧାନସଭାରେ ମଧ୍ୟ ତାଙ୍କର ସେ ଦାବିଟାକୁ ଉପସ୍ଥାପିତ କରି ସରକାରଙ୍କ ପାଖରେ, ଏବଂ ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ସରକାରଙ୍କ ପାଖରେ ଯେ ସରକାର ନିଶ୍ଚିତ ଭାବରେ ଆମ ଡ୍ରାଇଭର ବନ୍ଧୁମାନଙ୍କର ଯେଉଁ ସମସ୍ୟା ରହିଛି ତାକୁ ପୂରଣ କରିବେ।
ଆପଣ ସମର୍ଥନ କରୁଛନ୍ତି, କିନ୍ତୁ ଜଟଣୀ ଅଞ୍ଚଳରେ ଯଦି ଷ୍ଟ୍ରାଇକ୍ ହୁଏ, ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହୁଏ, ତେବେ ଅସ୍ଥିରତା ଦେଖାଯିବ। ଆପଣ କିଭଳି ଭାବେ ନିୟନ୍ତ୍ରଣ କରିବେ ଜନସାଧାରଣ କିଭଳି?
ପ୍ରଶାସନକୁ ଆମେ କହିବୁ, ପ୍ରଶାସନ ଏଥିରେ ତତ୍ପରତା ପ୍ରକାଶ କରିବ, ପ୍ରଶାସନ କମିଟମେଣ୍ଟ କରିବେ। ଜିଲ୍ଲାପାଳ ମହୋଦୟ ଭଲ ଜିଲ୍ଲାପାଳ ଆମ ଜିଲ୍ଲାରେ ଆପଣ ଦେଖିବେ, ଗୋଟେ ଲୋକଙ୍କ ଜିଲ୍ଲାପାଳ ସେ। କାହିଁକିନା ଯେତେ ଜିଲ୍ଲାପାଳ ଅଛନ୍ତି, ତାଙ୍କଠୁ ଏଇ ଯେଉଁ ଜିଲ୍ଲାପାଳ ଅଛନ୍ତି ବର୍ତ୍ତମାନ ଯେ ୟଙ୍ଗ ଜିଲ୍ଲାପାଳ, ଆଉ ସେ ଲୋକଙ୍କ ସମସ୍ୟା ବୁଝିବାର ଜିଲ୍ଲାପାଳ। ଏବଂ ପୋଲିସ ପ୍ରଶାସନକୁ ଆମେ ଡିସିପିଙ୍କୁ କହିବୁ, ଜିଲ୍ଲାପାଳଙ୍କୁ କହିବୁ, ସମସ୍ତଙ୍କୁ କହିବୁ, ଯେତେ ଶୀଘ୍ର ସେମାନଙ୍କୁ ବେଶୀ ସମୟ ଅଟକେଇଲେ ନିଶ୍ଚିତ ଭାବରେ ସାମାଜିକ କାର୍ଯ୍ୟକ୍ରମ ବ୍ୟାଘାତ ସୃଷ୍ଟି ହେବ। କାହିଁକିନା ଯାନବାହନ ଆପଣ ଜାଣନ୍ତି, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଗୋଟେ ମେଡ଼ିକାଲ ଯିବା ପାଇଁ ଗୋଟେ ପେସେଣ୍ଟ ହେଉ, ଗୋଟେ ଆକ୍ସିଡେଣ୍ଟ ହେଉ, ଯାହା ହେଉ, ଯାନବାହନର ବହୁତ ଆବଶ୍ୟକତା ରହିଛି। ତାର ଚାଳକ ହେଲେ ବନ୍ଧୁମାନେ। ତ ମୋର ଆଶା ରହୁଛି, ନିଶ୍ଚିତ ଭାବରେ ଆମେ ଲଢ଼େଇ କରିବୁ, ସେ ଦାବି ପୂରଣ ହେବ।
ଜୁଲାଇ 8ରେ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ କ'ଣ କରିପାରୁଛି ଏ ସମାଜ ଦେଖିବ। ସେତେବେଳେ ସମାଜ ଅନ୍ଧାର ହେଇଯିବ। ପ୍ରତ୍ୟେକ ଜନତାମାନେ କେବେ ହେଲେ ଡ୍ରାଇଭର ଭାଇମାନଙ୍କୁ କେବେ ହେଲେ ଭୁଲ ଦେବେ ନାହିଁ, କାରଣ ଆମେ ଅନ୍ଧାର ହେଇଗଲୁ। ତେଣୁକରି ଅନ୍ଧାର କରିଦେବା ପାଇଁ ଆଗକୁ ଓହ୍ଲେଇ ଯାଇଛି। ଆମ ପେଟ ଭୋକିଲା ରହିଲାଠୁ ଆଜି ଆମେ ରାଜରାସ୍ତାକୁ ଓହ୍ଲାଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଡ୍ରାଇଭର ମାନେ ଆମ ସମାଜ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆମର ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରିକି ଆମ୍ବୁଲାନ୍ସ ସେବା ପର୍ଯ୍ୟନ୍ତ। ତେବେ ଜୁଲାଇ 8ରେ ମହା ଆନ୍ଦୋଳନ ହେବ ବୋଲି ଡାକରା ଦିଆଯାଉଛି। ଆଗାମୀ ଦିନ ଯଦି ଆନ୍ଦୋଳନ ହୁଏ, ପ୍ରକାର ପ୍ରଭାବ ପଡ଼ିବ ସମାଜ ଉପରେ, ଆମ ପରିବେଶ ଉପରେ, ଆମ ରାଜ୍ୟ ଉପରେ, ଆମ ଗାଁ ଉପରେ, ଆପଣମାନେ ଅନୁମାନ ଲଗାନ୍ତୁ। ଆପଣଙ୍କର କ'ଣ ରହିଛି ମତାମତ, କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।